ଜୟ ଜଗନ୍ନାଥ, ହାପି ଦଶହରା। ଏବେ ଟାଇମ୍ ବାଜିଛି ସକାଳ 6ଟା। ମୁଁ ଏବେ ପ୍ଲାନିଂ କରୁଛି ଯିବାକୁ ଭୁବନେଶ୍ୱର, ଯେଉଁଟା ପପୁଲାର ମେଢ଼, ଦଶହରା ମେଢ଼ ହୁଏ, ରଶୁଲଗଡ଼, ଶହୀଦନଗର, ନୟାପଲ୍ଲୀ ଆଉ ବରମୁଣ୍ଡା, ଆଉ ଯଦି ଟାଇମ୍ ହେବ ଝାରପଡ଼ା ଯିବାକୁ। କାହିଁକିନା ଏବେ ସକାଳୁ ହିଁ ଯଦି ମୁଁ କଭର୍ କରିଦେବି, ଏବେ ଭିଡ଼ ବେଶୀ ନଥିବ, ଅଳ୍ପ ଟାଇମ୍ ଭିତରେ ସବୁ କଭର୍ ହେଇଯିବ। ତ ଚାଲନ୍ତୁ ଯିବା। ମୁଁ ଶହୀଦନଗର ରୂପାଲି ମେଢ଼ ପାଖରେ ପହଞ୍ଚିଗଲିଣି। ମେଢ଼ ପାଖକୁ ଆଉ ଗାଡ଼ି ନେବିନି, ମୁଁ ଏପଟେ ରଖିଦେବି ଅପୋଜିଟ୍ ସାଇଡ଼୍ରେ, ଯେଉଁଠି ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ଅଛି। କାହିଁକିନା ଏଇଠି ମୁଁ ଯିବି ରଶୁଲଗଡ଼, ତ ଏଇପଟେ ଗାଡ଼ି ରଖିଦେଲେ ସୁବିଧା ହେବ। ତ ମୁଁ ଶହୀଦନଗର ମେଢ଼ ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ, ଦୂରକୁ ଦେଖାହେଉଛି। ଦୂରକୁ ମାନେ ମୁଁ ତାର ଅପୋଜିଟ୍ ସାଇଡ଼୍ରେ ଏଇଠି ମୋର ଗାଡ଼ି ରଖିଛି। ଆଉ ଏବେ ଦେଖନ୍ତୁ, ପୁରା ଫାଙ୍କା ଅଛି। ସକାଳ 7ଟା ବି ବାଜିନି, ସୋ ଫାଙ୍କା ଅଛି। ଏଇ ଟାଇମ୍ରେ ଆପଣ ଆସିକି ଭିଜିଟ୍ କରିବେ, ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଭିତରକୁ ଯିବା। ଏପଟେ ସବୁ ଦୋକାନ ଗୁଡ଼ା ବସିବ ବୋଲି ପ୍ରିପେୟାର ହେଇଗଲାଣି। ସେପଟେ ଦୋସା ସେଣ୍ଟର ଆଉ ରାମଦୋଳି ଏପଟେ ସବୁ ପଡ଼ିଛି। ଦେଖନ୍ତୁ, ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି ବୋଲି କେତେ ବଢ଼ିଆ ଦେଖାଯାଉଛି ପୁରା। ଆଉ ଏଠି ସେଲ୍ଫି ପଏଣ୍ଟ ଗୋଟେ ହେଇଛି। ମଥୁରା କେକ୍ ଆଉ ଖାଇବା ପାଇଁ ସବୁ ଏଇପଟେ ମିଳିବ। ଆଉ ଆରପଟ ସାଇଡ଼୍ରେ ଯେଉଁଠି ରାବଣ ପୋଡ଼ି ହେଉଥିଲା ଆଗରୁ, ମାନେ ଏଇ ଫିଲ୍ଡଟାରେ, ସେଠି ରାମଦୋଳି ପଡ଼ିଛି। ଭିତରୁ ତ ଯାଇ ହେବନି, କାହିଁକିନା ବନ୍ଦ କରିଛନ୍ତି। ତ ଶହୀଦନଗର ମେଢ଼ ତ ଏମିତି ଥିଲା। ଏବେ ମୋ ବ୍ୟାକ୍ ସାଇଡ଼୍ରେ ଦେଖାହେଉଛି ପୁରା ସୋଲ ଟାଇପ୍ର ହେଇଛି। ସୋଲ କେଉଁ ମେଟେରିଆଲ୍ ଗୋଟେ ଟାଇପ୍ର, ସୋଲ ଭଳିଆ ମେଟେରିଆଲ୍ ଟାଇପ୍ର ହେଇଛି। କେଉଁଥିରେ ହେଇଛି ଜଣା ନାହିଁ। ସୋଲ, ପେପର ଆଉ ଟିକେ କପଡ଼ା ମେଟେରିଆଲ୍ ରହିଛି। ଭଲ ହେଇଛି ଟିକେ ହ୍ୱାଇଟ୍, ମାନେ ଦୂରକୁ ଦେଖିଲେ ପୁରା ମାର୍ବଲ ଭଳିଆ ଦେଖାହେଉଛି। ମୁଁ ବି ଟଚ୍ କଲି, ମାର୍ବଲ ନୁହଁ, କିନ୍ତୁ ସେଇ ସୋଲ ଟାଇପ୍ର ହାତକୁ ଲାଗିଲା। ସୋ ଏବେ ଯିବା ପରେ ବାହାରିବା ଶହୀଦନଗର ପରେ ରଶୁଲଗଡ଼ ଯିବା। ଯେଉଁଠୁ ଓଭରବ୍ରିଜ୍ ହେଇକି ରଶୁଲଗଡ଼ ଯିବା। ରସୁଲଗଡ଼ରୁ ଦେନ୍ ମୁଭ୍ କରିବା କୋଉଠି, ସେଇଠି ଗଲା ପରେ ପ୍ଲାନିଂ କରିବା। ତ ଚାଲନ୍ତୁ ଯିବା ରସୁଲଗଡ଼। ଶହୀଦନଗରରୁ ଆସିକି ମୁଁ ଏବେ ରସୁଲଗଡ଼ରେ ପହଞ୍ଚିଗଲିଣି। ଓଭରବ୍ରିଜ୍ ଉପରେ ଦେଇ ପଳେଇ ଆଇଲି, ବାଣୀବିହାର ଓଭରବ୍ରିଜ୍ ଉପରେ। ଏଇଠୁ ଆମେ ଦେଖିବା କୁଆଡ଼େ ଯିବା। ରସୁଲଗଡ଼ଟା ବୁଲିଦେବା, ତାପରେ ଯିବା। ଏଇଠି ଗାଡ଼ିଟା ରଖିଦେବା, କାହିଁକିନା ଏଇନା ଫାଙ୍କା ଅଛି। ଏଇଠି ଗାଡ଼ି ରଖିଦେଲେ ଚଳିବ। ତ ସବୁଥରକ ଭଳି ଏଥରକ ବି ରସୁଲଗଡ଼ରେ ବହୁତ ବଢ଼ିଆ ମେଢ଼ ହେଇଛି। ଦେଖନ୍ତୁ, ଗୋଟେ ଅଲଗା ଷ୍ଟାଇଲର ଲାଗୁଛି। ଉପରେ କେଉଁଥିରେ ହେଇଛି ଜଣାପଡ଼ୁନି, ବଟ୍ ଦେଖନ୍ତୁ, ଉପରେ ହରିଣ ଆଉ ବାଘ ଆଉ ମାନେ ଡ୍ରାଗନ ଉପରେ ଏଇ ଟାଇପ୍ର କରିଛନ୍ତି। ଉପରେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି। ମାନେ ଚାଇନିଜ୍ ଯେମିତି ତାଙ୍କର ମନ୍ଦିର ଗୁଡ଼ା ଥାଏ, ସେଇ ଟାଇପ୍ର ଦେଖାହେଉଛି।
ଚାଲନ୍ତୁ ଭିତରକୁ ଯିବା। ଶହୀଦନଗରରେ ତ ମାଆଙ୍କର ମୁହଁ ଖୋଲା ହେଇନି, ଏଠି ମୋତେ ଲାଗୁଛି ଖୋଲା ହେଇନଥିବ, ଆଜି ହିଁ ମୁହଁ ଖୋଲା ହେବ। ଶହୀଦନଗର ରସୁଲଗଡ଼ ଏରିଆଟା ବହୁତ ବଡ଼ ଏରିଆ। ସୋ ପଛରେ ବି ବହୁତ ସାରା ଦୋକାନ ପଡ଼ିଥିବ। ମାଆଙ୍କର ମୁହଁଟା ଖୋଲା ହେଇନି। ଏଇ ମେଢ଼ ମେଟେରିଆଲ ବି ସେଇଥିରେ ହେଇଛି। ମୁଁ ହାତ ମାରିଲି, ଶହୀଦନଗର ମେଢ଼ରେ ଯେମିତି ଲାଗୁଥିଲା ସେଇ ଟାଇପ୍ର। ଆଉ ଏପଟେ କିଛି ଦୋକାନ ଫିଟିନି, କାହିଁକିନା ଆମେ ଦଶହରା ଆଉ 2-3 ଦିନ ବାକି ଅଛି। ମୁଁ ପଳେଇ ଯାଇଛି, ଅଲରେଡ଼ି ମେଢ଼ ପ୍ରିପେୟାର ହେଇଯାଇଛି। ପ୍ରିପେୟାର କ'ଣ, ପୁରା ତ ସରିଯାଇଛି ମେଢ଼, କେବଳ ମାଆଙ୍କ ମୁହଁ ଆଜି ଖୋଲା ହେବ। ଏପଟେ ସେଇ ରାମଦୋଳି ଏପଟେ ପଡ଼େ। ଦେଖନ୍ତୁ କେତେ ବଡ଼ ଜାଗା, ଏଠି ରାମଦୋଳି ପଡ଼ିଛି। ରାମଦୋଳି ଏପଟେ ସବୁ ଷ୍ଟେସନାରୀ ଦୋକାନ ପଡ଼େ, ଆଉ ଏପଟେ ଖାଇବା ଷ୍ଟଲ୍ ସବୁ। ଆଉ ଏଠି ଷ୍ଟେଜ୍ ହେଇଛି। ତ ରସୁଲଗଡ଼ ମେଢ଼ ତ ଏମିତି ଥିଲା, ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆଉ ଦେନ୍ ମୁଁ ଭାବିଛି ୟାପରେ ମୁଁ ଯିବି ଏବେ କେଉଁଠିକି ଯିବା, ଝାରପଡ଼ା ଯିବା। ଏଇଠୁ କଟକ ରୋଡ଼ ହେଇକି ଝାରପଡ଼ା ଯିବା। ଝାରପଡ଼ାରୁ ଯଦି ହେବ ଷ୍ଟେସନ ବଜାର ଯିବା, ନହେଲେ ଝାରପଡ଼ାରୁ ଯିବା ବରମୁଣ୍ଡା। ତ ଚାଲନ୍ତୁ ଯିବା। ରସୁଲଗଡ଼ରୁ କଟକ ରୋଡ଼ ହେଇକି ମୁଁ ଝାରପଡ଼ା ଯାଉଥିଲି, ବାଟରେ ବମିଖାଲ ମେଢ଼ ପଡ଼ିଲା, ଯେଉଁଟା ବହୁତ ହି ବଢ଼ିଆ ହେଇଛି ମେଢ଼। ତ ଚାଲନ୍ତୁ ବମିଖାଲ ମେଢ଼ ବି ଦେଖିଦେବା। କିନ୍ତୁ ଅଲଗା ପ୍ରକାର ହେଇଛି ଏଇଟା। ଆକ୍ଚୁଆଲି ମାନେ ରୋଡ଼ ସାଇଡ଼୍ରେ ପଡ଼େ, ଭିତରକୁ ଜାଗା ନଥାଏ, ସେଥିପାଇଁ ଲୋକ ଏତେ ଜାଣିପାରନ୍ତିନି। ବଟ୍ ଆଙ୍କ ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି। ଏ ଯେଉଁ ଉପରେ କରିଛନ୍ତି ହାତୀ ଷ୍ଟାଇଲଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ମେଟେରିଆଲଟା ଦେଖାହେଉଛି ଗୋଲ୍ଡେନର ଷ୍ଟିଲ୍ ଭଳି, ପୁରା ମେଟାଲ ଭଳିଆ ଦେଖାହେଉଛି, ସେଥିପାଇଁ ବଢ଼ିଆ ଲାଗୁଛି। ରସୁଲଗଡ଼ ଆଉ ଶହୀଦନଗରରେ ମୁଁ ଟିକେ ସୋଲୋ ମେଟେରିଆଲ ଭଳିଆ ଦେଖିଲି, ଏଇଟା କିନ୍ତୁ କେଉଁଥିରେ ହେଇଛି ଜଣା ନାହିଁ, ବଟ୍ ଦୂରକୁ ମେଟାଲ ଭଳିଆ ଦେଖାହେଉଛି ପୁରା, କିନ୍ତୁ ମେଟାଲ ତ ହେଇନଥିବ। ବହୁତ ହି ବଢ଼ିଆ ଦେଖାହେଉଛି। କିନ୍ତୁ ମୁଁ ଭିତରୁ ତ ଯାଇପାରିବିନି, କାହିଁକିନା ଠାକୁରଙ୍କ ମୁହଁ ଖୋଲା ହେଇନି, ଆଜି ଖୋଲା ହେବ ଠାକୁରଙ୍କ ମୁହଁ। ଦେଖନ୍ତୁ ଲାଇଟ୍ ବି ଯେଉଁ ଲଗା ହେଇଛି ବଢ଼ିଆ ଦେଖାହେଉଛି।
ତ ବମିଖାଲ ମେଢ଼ ତ ଆମେ ବୁଲିଲେ, ତ ଚାଲନ୍ତୁ ଯିବା ଝାରପଡା। ଏଇଠି ଆଗରେ ହିଁ ଗାଡ଼ି ରଖିଦେବା। ଇଭିନିଂ ଟାଇମ୍ରେ ଆସିବେ ଆପଣ, ଏଇ ଆଗରେ ଗାଡ଼ି ରଖିପାରିବେନି। ତାଙ୍କର ପାର୍କିଂ ଜାଗା ଗୋଟେ ହେଇଥାଏ ପଛରେ ବ୍ୟାକ୍ ସାଇଡ଼୍ରେ, ସେଇଠି ହିଁ ରଖନ୍ତି। ଏବେ ଲୋକ ଅଳ୍ପ ଅଛନ୍ତି, ତ ଏଇଠି ରଖିଦେଲେ ଚଳିବ। ତ ଚାଲନ୍ତୁ। ବହୁତ ହି ବଢ଼ିଆ ହେଇଛି। ଗୋଟେ ପୂଜା ଦୋକାନ ସବୁ ବସିଛି। ରାତିରେ ବଢ଼ିଆ ଦେଖାଯିବ। ଏଠି ଲାଇଟ୍ ଭଳିଆ ଲଗେଇଛନ୍ତି, ଉପରେ ଓହଳେଇଛନ୍ତି। ଆଉ ଏଠି ସବୁ ଦୋକାନ ବସେ, ଖାଇବା ଦୋକାନ ଦେଖିଥିବେ। ଏଠି ଯେଉଁ ବସିଛି ଏପଟ ସାଇଡ଼୍ରେ ବସେ, ଆଉ ରୋଡ଼ର ଆରପଟ ସାଇଡ଼୍ରେ ସେଠି ବି ବସେ। ବହୁତ ହି ବଢ଼ିଆ ହେଇଛି। ତ ଝାରପଡା ତ ଆମେ ଏବେ ବୁଲିଲେ। ତ ଚାଲନ୍ତୁ ଏବେ ଯିବା, କୁଆଡ଼େ ଯିବା? ଷ୍ଟେସନ ବଜାର ଯିବା। ଏଇଠୁ ଝାରପଡା ସେଇ କଟକ ରୋଡ଼ ହେଇକି ଷ୍ଟେସନ ବଜାର ଯିବା। ଷ୍ଟେସନ ବଜାର ପରେ ଯିବା ବରମୁଣ୍ଡା, ବରମୁଣ୍ଡା ଦେନ୍ ନୟାପଲ୍ଲୀ, ଦେନ୍ ଓଭର। ଚାଲନ୍ତୁ ଯିବା। ତ ଷ୍ଟେସନ ବଜାର ଯିବା, ମେଢ଼ ବୁଲିବା ପ୍ଲାନିଂ ଆମର ଥିଲା, ବଟ୍ ଦେଖନ୍ତୁ ରୋଡ଼ ବନ୍ଦ ଅଛି ସେଠି। ରୋଡ଼ କ୍ଲୋଜ୍ ଅଛି। ଏଇପଟେ ଗଲେ ଦୁଇପଟ ସାଇଡ଼୍ରେ ତାଙ୍କର ଡିଜାଇନ୍ ସବୁ କରିଥାନ୍ତି। ତ ଷ୍ଟେସନ ବଜାର ଯାଇ ହେବନି, ଏବେ ଓପନ୍ କରିନାହାନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପରେ ଓପନ୍ କରିବେ ରୋଡ଼। ତ ଚାଲନ୍ତୁ ବରମୁଣ୍ଡା ଯିବା। ଷ୍ଟେସନ ବଜାରରେ ମୁଁ ଯଦି ଟାଇମ୍ ହେବ ଆଉ କେବେ ନେକ୍ସଟ ଆସିବି, ନେକ୍ସଟ ଗୋଟେ ଭିଡ଼ିଓ କରିବି ଷ୍ଟେସନ ବଜାର ପାଇଁ। କାହିଁକି ଷ୍ଟେସନ ବଜାର ବି ବହୁତ ଭଲ କରନ୍ତି। ତାଙ୍କର ଥରେ ବାହୁବଲି କରିଥିଲେ, ମନେ ଥିବ, 2019 ନା 20 ଏଇ ଟାଇମ୍ରେ କ'ଣ କେବେ ଗୋଟେ କରିଥିଲେ ବାହୁବଲି। ସେ ଦୁଇପଟ ସାଇଡ଼୍ରେ ତାଙ୍କ ରୋଡ଼ ସାଇଡ଼୍ରେ ତାଙ୍କର ସବୁ ଷ୍ଟାଚ୍ୟୁ ଟାଇପ୍ର କରନ୍ତି, ବହୁତ ହି ଭଲ କରନ୍ତି। ତ ଆସିବାକୁ ତ ପଡ଼ିବ, ନେକ୍ସଟ କେବେ ଆସିବି। ତ ଚାଲନ୍ତୁ ଏବେ ଯିବା ବରମୁଣ୍ଡା।
ତ୍ରାହି ମାଂ ବିରୂପାକ୍ଷ ସର୍ବପାପହରୋ ହରି।
ବରମୁଣ୍ଡା ଦୁର୍ଗା ପୂଜା ମେଢ଼ ପାଖକୁ ପହଞ୍ଚିଗଣି। ଏଠି ପାର୍କିଂ ଏପଟ ସାଇଡ଼୍ରେ ହୁଏ। ଦେଖନ୍ତୁ, ଏଇ ଯେଉଁ ଏପଟ ସାଇଡ଼୍ ଯେଉଁ ଦେଖାଉଛି, ପିଲା ଯେଉଁ ଖେଳୁଛନ୍ତି, ସେଇପଟ ସାଇଡ଼୍ରେ ପାର୍କିଂ ହୁଏ। ଏବେ ମର୍ଣ୍ଣିଂ ଟାଇମ୍ ଫାଙ୍କା ଅଛି, ସୋ ପୁରା ମେଢ଼ ପାଖକୁ ଆମେ ଗାଡ଼ିଟା ନେଇଯିବା। ବରମୁଣ୍ଡା ଫିଲ୍ଡଟା ବହୁତ ବଡ଼ ଫିଲ୍ଡ, ଆଉ ଏଠି ବହୁତ ସାରା ଦୋକାନ ବସେ, କିନ୍ତୁ ଏତେ ବଡ଼ ଫିଲ୍ଡ ବୋଲି କମ୍ ଲାଗେ ଯେ କମ୍ ଦୋକାନ ବସିଛି ବୋଲି।
ବହୁତ ହି ବଡ଼ ଫିଲ୍ଡ। ଏଇ ଯେଉଁ ଆଗରେ ଦେଖୁଛନ୍ତି ପିଲା ଯେଉଁଠି ଖେଳୁଛନ୍ତି ଏଠି, ଆଉ ଏଠି ରାବଣ ପୋଡ଼ି ହୁଏ। ରାବଣ ପୋଡ଼ି ଭିଡ଼ିଓ ବି ମୁଁ କରିବି, ଟ୍ରାଏ କରିବି ଲାଇଭ୍ କରିବାକୁ, ନହେଲେ ୱାନ୍ ଆୱାର ଆଫ୍ଟର, ମାନେ ରାବଣ ପୋଡ଼ିର ୱାନ୍ ଆୱାର ପରେ ମୁଁ ଅପଲୋଡ଼ କରିବି ଭିଡ଼ିଓ। ଏପଟେ ଦେଖନ୍ତୁ କେତେ ସାରା ଦୋକାନ ବସିଛି, ବଟ୍ ଦୂରରେ ବସିଛି ବୋଲି ଜଣାପଡ଼ୁନି। ଆଉ ଏଇଟା ହେଉଛି ମେଢ଼। ଆଉ ଏଠି ଯେଉଁ ସବୁ ଉଠା ଦୋକାନୀ ସବୁ ବସିଛନ୍ତି, ଏମାନେ ହେଉଛନ୍ତି ଯେଉଁ କପ୍ ପ୍ଲେଟ୍ ଯେଉଁ ବିକନ୍ତି ସେମାନେ। ଏପଟେ ଏଇ ଗେଟ୍ଟା ହେଉଛି ଏଣ୍ଟ୍ରି ଗେଟ୍, ଆଉ ଏଇଟା ହେଉଛି ଏକ୍ଜିଟ୍। ଆଉ ଏପଟେ ଏଣ୍ଟ୍ରି କରିକି ଆପଣ ଏଇ ଯେଉଁ ସିଧା ରୋଡ଼ଟା ଦେଖାହେଉଛି, ଏଇପଟେ ପାର୍କିଂ ଜାଗା, ବହୁତ ବଡ଼ ପାର୍କିଂଟା। ଆଉ ତାରି ସାଇଡ଼୍ରେ ଏପଟେ ରାବଣ ପୋଡ଼ି ହୁଏ। ତ ଚାଲନ୍ତୁ ଭିତରକୁ ଯିବା। ମୋତେ ଲାଗୁଛି ଖୋଲା ବୋଧେ ଅଛି। କେଉଁ ମେଢ଼ ଭିତରକୁ ତ ଆମେ ଯାଇପାରିଲେନି ଆଜି। ତ ଚାଲନ୍ତୁ, ଯଦି ଖୋଲା ଥିବ ଭିତରକୁ ଯିବା। ତାଙ୍କ ମେଟେରିଆଲଟା ଟିକେ ମାନେ ଯେଉଁ ବାଉଁଶ ବତା ସେଇଥିରେ ଭଳିଆ ଲାଗୁଛି। ଦେଖିବା କେଉଁଥିରେ ହେଇଛି। ହଁ, ବାଉଁଶ ବତା ତ ନୁହଁ, ବଟ୍ ସେଇ ଟାଇପ୍ର ଡିଜାଇନ୍ କରିକି ହେଇଛି। ଏଇପଟେ ଏଣ୍ଟ୍ରି କରିପାରିବେ, ନହେଲେ ଏପଟେ ଯଦି ମେନ୍ ରୋଡ଼ ପଟେ ଆସିବେ, ଏପଟେ ବି ଏଣ୍ଟ୍ରି କରିହେବ। ବହୁତ ହି ବଢ଼ିଆ ଲାଗୁଛି।
गणपते सिद्धिविनायकाय ध्यानपुष्पं समर्पयामि, आवाहयामि। सन्निहितो वा षण्मुखो मम पूजार्चनं गृहाण। ओमागच्छ भगवन् देव सर्वकामफलप्रद पूजा मया विधातव्यात्र सन्निहितो भवावाहनं।
ମୁହଁ ଖୋଲା ହେଇନି ଠାକୁରଙ୍କର, ଆଜି ଖୋଲା ହବ।
ॐ प्रियपतिमवाहयामि वनिदिनात्वा कनिष्ठिका प्रतिपतिमवामहे वशो करकरकरपृष्ठाभ्यां पटलयाय नमः स्वाहा। ॐ पुनः गणेशप्रार्थना। ॐ विघ्नेश्वराय वरदाय सुरप्रियाय लम्बोदराय सकलाय जगद्धिताय नागाननाय श्रुतिजज्ञविभूषिताय गौरीसुताय गणनाथ नमो नमस्ते। गणपते पुष्पाञ्जलिं समर्पयामि। ॐ गणत्वा गणपतिमवामहे, प्रियणत्वा प्रियपतिमवामहे, निधिनात्वा त्रिपतिमवामहे, पशुपतिमवामहे, पशुवाहयामि गर्भवा त्वमजासि गर्भदं।
ତ ଦେଖିଲେ ତ ବରମୁଣ୍ଡା ମେଢ଼ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଯେଉଁ ଡିଜାଇନଟା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ବରମୁଣ୍ଡା ପରେ ଆମେ ଯିବା ଏବେ ନୟାପଲ୍ଲୀ। ତ ଚାଲନ୍ତୁ ଯିବା। ତ ଆମେ ନୟାପଲ୍ଲୀ ମେଢ଼ ପାଖରେ ପହଞ୍ଚିଗଲୁଣି। ଅଲରେଡ଼ି ମୁଁ ନୟାପଲ୍ଲୀ ପ୍ରିପାରେସନ୍ ଯେଉଁ 2-3 ଦିନ ତଳେ ମୁଁ ଆସିଥିଲି, କେମିତି କ'ଣ ଚାଲିଛି ବୋଲି ଗୋଟେ ଭିଡ଼ିଓ ପଡ଼ିଛି, ଆପଣମାନେ ସବୁ ଦେଖିଥିବେ। ସେତେବେଳେ ଏତେ ସବୁ ଲାଇଟ୍ ଫାଇଟ୍ ଲାଗିନଥିଲା। ନୟାପଲ୍ଲୀ ମେଢ଼ କ'ଣ ଏବେଠୁ ବି ବିଜି ଲାଗିଲାଣି ଏତେ। ଆମେ ଗାଡ଼ିଟା ରଖିଦେବା। ଏଇପଟେ ସାଇଡ଼୍ କରିଦେବା।
କିଛି ଫିଟିନି, ଏଇଠି ଆମେ ରଖିଦେଇଥିବା। ତ ଏଇଟା ଷ୍ଟେଜ୍ ତାଙ୍କର, ଏଇ ଜାଗାରେ ଷ୍ଟେଜ୍ ହୁଏ। ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ରାମଦୋଳି ପଡ଼ିଛି। ଆଉ ଏଠି ସବୁ ଦୋକାନ ବସିବ, ଖାଇବା ଦୋକାନ, ଖେଳଣା ଦୋକାନ ଏଇ ଲାଇନ୍ରେ ସବୁ ବସିବ, ଆଇସ୍କ୍ରିମ୍ ଷ୍ଟଲ୍ ସବୁ। ଆଉ ଏପଟ ସାଇଡ଼୍ରେ ବି ଯେଉଁଠି ମୁଁ ଗାଡ଼ି ରଖିଛି ସେଇପଟ ସାଇଡ଼୍ରେ ଏଇଠି ଦୋକାନ ସବୁ ବନ୍ଦ ଅଛି, ସେଠି ବି ସବୁ ଦୋକାନ ବସେ। ତ ଚାଲନ୍ତୁ ଯିବା ଭିତରକୁ। ନୟାପଲ୍ଲୀ ମେଢ଼ ପାଖଟା ପୁରା ଜାମ୍ ହେଇଯାଏ, କାହିଁକିନା ରୋଡ଼ ସାଇଡ଼୍ରେ ଆଉ ଓଭରବ୍ରିଜ୍ ସାଇଡ଼୍ରେ ପୁରା। ଲାଇଟ୍ ଲଗା ହେଇନି, ଲାଇଟ୍ ଲଗାହେଲେ ଆହୁରି ବଢ଼ିଆ ଦେଖାଯିବ।
ପୂଜା କରୁନାହାନ୍ତି, ଚକୁଦାନ ଦେଇନାହାନ୍ତି।
ଦେବୀଙ୍କର ମୁହଁ ଖୋଲା ହେଇନି, ଆଜି ଖୋଲା ହବ। ତ ସାଙ୍ଗମାନେ, ନୟାପଲ୍ଲୀ ତ ମେଢ଼ ଆମେ ଦେଖିଦେଲେ। ଏଇଟା ମୋର ଲାଷ୍ଟ ମେଢ଼ ଥିଲା। ଦେଖିବା, ମର୍ଣ୍ଣିଂରେ ମୁଁ ଷ୍ଟାର୍ଟ କରିଥିଲି ଶହୀଦନଗରରୁ, 6ଟାରୁ ମୁଁ ବାହାରିଥିଲି। ଏବେ ଟାଇମ୍ ହେଇଛି 8ଟା, ମାନେ 8ଟା ଭିତରେ ମୁଁ କଭର୍ କଲି ଶହୀଦନଗର, ଦେନ୍ ରସୁଲଗଡ଼, ଦେନ୍ ବମିଖାଲ, ଝାରପଡ଼ା, ଆଉ ଷ୍ଟେସନ ବଜାର ତ ଦେଖି ହେଲାନି, ବନ୍ଦ ଥିଲା ତାଙ୍କର ସେଇ ରୋଡ଼ଟା, ଦେନ୍ ବରମୁଣ୍ଡା, ଦେନ୍ ନୟାପଲ୍ଲୀ। ଏତିକି ମେଢ଼ ହିଁ ଭୁବନେଶ୍ୱରରେ ମାନେ ବହୁତ ଭଲ ମେଢ଼ ହୁଏ। ଆହୁରି ବହୁତ ଜାଗା ଅଛି, ବହୁତ ମେଢ଼ ହୁଏ। ସେପଟେ ପଟିଆ ଆଡ଼େ ହୁଏ, ଶୈଳେଶ ବିହାର ଆଡ଼େ ହୁଏ, ଆଉ ବହୁତ ସବୁ ୟୁନିଟ୍ 9 ଆଉ 8 ନମ୍ବର ସବୁଠି ହୁଏ। ବଟ୍ ଏତିକି ମେଢ଼ ମାନେ ପପୁଲାର, ଲୋକ ଯେଉଁ ଆସନ୍ତି ଦୂରରୁ ଆସନ୍ତି ଦେଖିବାକୁ, ଏତିକି ମେଢ଼ ଦେଖନ୍ତି। ସୋ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣ ବି ଆସନ୍ତୁ, ଟାଇମ୍ ବାହାର କରିକି ଏତିକି ମେଢ଼ କଭର୍ କରନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। So hope you enjoy this video. Thank you. Jay Jagannath. Happy Dussehra. Bye bye.